ଦେଶଦ୍ରୋହୀ ନାରା ଦେଇ ଦୁଇ ଜଣ ଯୁବକ ଗିରଫ ହୋଇଥିଲେ। ତ ଆମର ଆଜି ମୁଖ୍ୟ ଦାବି ରହୁଛି ଯେ ଏଇ ଯେଉଁ ଦୁଇ ଜଣ ଯୁବକ ଗିରଫ ହୋଇଛନ୍ତି, ଏହା ହେଉଛି 15 ତାରିଖର ଘଟଣା। ତ 15 ତାରିଖର ଘଟଣା, ସେ ହ୍ୱାଟ୍ସଆପ୍ରେ ସେ ଭିଡ଼ିଓ ଭାଇରାଲ ହେବାରେ ଲାଗିଲା ଏବଂ ପୋଲିସ ପ୍ରଶାସନ ନିଜେ ତତ୍ପରତା ଦେଖାଇ ନିଜ ଆଡ଼ୁ ଏଫଆଇଆର୍ କରି ତାଙ୍କୁ ଗିରଫ କରିଛି। କିନ୍ତୁ ଆପଣ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ବହୁତ ଘଟଣା ଘଟିଛି, ଯେଉଁ ଘଟଣାରେ ଆପଣ ଦେଖିବେ ଯେ ତାଙ୍କୁ ସବୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ତାଙ୍କୁ ରିମାଣ୍ଡରେ ନିଆଯାଉଛି, ପଚରାଯାଉଛି ତାଙ୍କର କିଛି ପାକିସ୍ତାନ ଲିଙ୍କ ଅଛି କି କ'ଣ। କିନ୍ତୁ ଆକୁ ଏଇ ଯେଉଁ ଦୁଇ ଜଣ ଯୁବକକୁ ସାଙ୍ଗେ ସାଙ୍ଗେ ଗିରଫ କରିକି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ। ତାଙ୍କୁ କିଛି ପଚାରିଲେନି ତାଙ୍କ ପଛରେ କିଏ ଅଛି, କେଉଁମାନେ ଅଛନ୍ତି। ତା ସହିତ ଆପଣ ଦେଖିବେ, ସବୁଠାରୁ ବଡ଼ କଥା ହେଉଛି ସେ ଯୁବକ ଜଣକ ତା ହାତରେ ଏକ ବଡ଼ ବନ୍ଧୁକ ମଧ୍ୟ ଧରି ଫଟୋ ଉଠାଇଛି। ସେଇଟା ଯେମିତି ଲାଗୁଛି ଯେ AK-47। ସେ ବନ୍ଧୁକ ସେ କେଉଁଠୁ ଆଣିଲା? ତ ଆମର ସନ୍ଦେହ ହେଉଛି ସେ ଯେଉଁ ବନ୍ଧୁକ ସେ ଧରିଛି, ହେଇଥାଇପାରେ ସେ କେଉଁ ମାଦ୍ରାସାରେ ଯାଇକି କିଛି ଟ୍ରେନିଂ ନେଇଥିବ, ନହେଲେ ସେ ପାକିସ୍ତାନ ବି ଯାଇଥାଇପାରେ। ତ ତେଣୁ ତୁରନ୍ତ ତାକୁ ରିମାଣ୍ଡରେ ଆଣି ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ କେଉଁମାନେ ସବୁ ଏଥିରେ ଆହୁରି ବଡ଼ ବଡ଼ ହାତ କାହାର ଥାଇପାରେ କି କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସବୁ ତୁରନ୍ତ ଗିରଫ କରାଯାଉ। ଏବଂ କଟକ ସହରରେ ବାରମ୍ବାର ଏଇଭଳି ଘଟଣା ଘଟୁଛି, ଏହାର ମୁଖ୍ୟ କାରଣ ହେଉଛି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁନାହିଁ।
କିଛି ଦିନ ହେବ ସୋସିଆଲ ମିଡିଆରେ ପାକିସ୍ତାନ ଜିନ୍ଦାବାଦ ନାରା ଦେଇକି ଦୁଇ ଜଣ ବ୍ୟକ୍ତି ତାଙ୍କର ଭିଡିଓକୁ ଭାଇରାଲ କରିଥିଲେ ଏବଂ ତାରି ଉପରେ ଆମର ଗୋଟେ କେସ୍ ହେଇଛି, ଚାଉଳିଆଗଞ୍ଜ PS case number 240/2025 ଏବଂ ସେଇଥିରେ ଆମର ଦୁଇ ଜଣ ବ୍ୟକ୍ତିକୁ ଆରେଷ୍ଟ କରାଯାଇଛି ଏବଂ ତାକୁ କୋର୍ଟ ଫରୱାର୍ଡ କରାଯାଇଛି।
ସେ କୋଉଠି କଣ ଉଦ୍ଦେଶ୍ୟ ରଖି ଏମାନେ ଏମିତି କଲେ?
ଏମିତି ଅଶାନ୍ତି ସୃଷ୍ଟି କରିବା ଏବଂ ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ କରିବା ଉଦ୍ଦେଶ୍ୟରେ ସେମାନେ କରିଛନ୍ତି ବୋଲି ଜଣାପଡୁଛି ଏବଂ ସେଇଟା ବି ବର୍ତ୍ତମାନ ସୁଦ୍ଧା ଆମର ଫର୍ଦର ଇନଭେଷ୍ଟିଗେସନ ବି ସେଇ ଉପରେ ଚାଲିଛି।
ସେମାନେ କରିକି କଣ କେମିତି ଭାଇରାଲ କଲେ? କାହିଁକି ମାନେ ଗୋଟିଏ ମୋବାଇଲରୁ ଗୋଟିଏ ମୋବାଇଲ କେମିତି କୋଉ ଭଳି ଭାବେ ଭାଇରାଲ କଲେ?
ସେଟା ତ ଆମର ଏ ଯୋଉ ଟେକ୍ନିକାଲ ଟିମ୍, ଆମର ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଯୋଉଟା କରାଯାଇଥିଲା, ସେଟା ଟିକେ ଟେକ୍ନିକାଲ ଇନ୍ ନେଚର। ତାକୁ ଯାହା ହଉ ଆମେ ସେଇଟାକୁ ବ୍ରେକ୍ କରିଛୁ ଏବଂ ତାକୁ ଆପ୍ରିହେଣ୍ଡ କରିଛୁ ଆଉ ପରବର୍ତ୍ତୀ ସମୟରେ ସେଇଟା ଡିଟେଲ୍ସଟା ଜଣା ପଡିଯିବ। ସେଇଟା ତ ଆମର ସେମିତି ହସ୍ତଗତ ହେଇନି। ଯଦି ହୁଏ, ତାପରେ ବିଧିବଦ୍ଧ ଭାବରେ ଯଦି ଯାହା ନିର୍ଦ୍ଦେଶ ମିଳିବ, ସେଇ ଅନୁଯାୟୀ କରାଯିବ।